କହିଲେ ଯେ ସବୁ ପ୍ରକାର ସହଯୋଗ କମିଶନର ବିଏମସିକୁ ଏଇ କାର୍ଯ୍ୟରେ ମୁଁ ଦେବି ଆଉ ସବୁ ହୋର୍ଡିଂ ଶୀଘ୍ରାତି ଶୀଘ୍ର ରିମୁଭ୍ କରାଯିବ। ମୁଁ ଲିଖିତ ଆକାରରେ ବି ଦୁଇ ଜଣ ଅଧିକାରୀଙ୍କୁ ଜଣେଇଛି, ଆଲୋଚନା କଲା ପରେ ତାଙ୍କୁ ଜଣେଇଛି। ଆଉ ମୁଁ ଆଶା କରୁଛି ଯେ ନିୟମ, ଆଇନ, ନୀତି ସମସ୍ତଙ୍କ ପାଇଁ ସମାନ ହେବ। ମୁଁ ଯେମିତି କହୁଛି ବିକାଶର କୌଣସି ଦଳ ନଥାଏ, ସେମିତି ନୀତି ନିୟମ ସମସ୍ତଙ୍କ ପାଇଁ ଏକ ହେବା କଥା। ଯେ ଯୋଉ ରାଜନୈତିକ ଦଳର ଥାନ୍ତୁ, କୌଣସି ହୋର୍ଡିଂ ସହରରେ ରହିବା କଥା ନୁହେଁ। ନ୍ୟୁ ଇୟର ଗ୍ରିଟିଂସ୍ ହୋର୍ଡିଂ ରହିବା କଥା ନୁହେଁ, ଯେହେତୁ ଏଇଟା ସହରକୁ ଖରାପ ଲୁକ୍ ଦଉଛି। ଆମକୁ ସହରକୁ ସୁନ୍ଦର ରଖିବାର ଅଛି, ସେଥିପାଇଁ ଆମେ ସ୍କାଇଲାଇନକୁ ନଷ୍ଟ କରିବା ନାହିଁ। ସବୁ ହୋର୍ଡିଂ ଉଠିବା ଦରକାର। ମୁଁ ଆଶା କରୁଛି ଯେ 2 ଦିନ ଭିତରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ପୁଲିସର ସାହାଯ୍ୟ ନେଇକି ସବୁ ହୋର୍ଡିଂ ଉଠେଇଦେବେ। ଧନ୍ୟବାଦ।